ସହରର ହାଲଚାଲ, କେଉଁଠି ଚାଲିଛି ସୌନ୍ଦର୍ଯ୍ୟକରଣ ତ ଆଉ କେଉଁଠି ରହିଛି କିଛି ସମସ୍ୟା, ଏସବୁକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆମ ସହର ହାଲଚାଲ। ରାଉରକେଲା ଦେଇ ବହି ଯାଉଥିବା ବ୍ରାହ୍ମଣୀ ନଦୀ ଏବେ ଶୁଖିବାକୁ ବସିଲାଣି। ଶଙ୍ଖ ଏବଂ କୋଇଲ ନଦୀର ମିଳନସ୍ଥଳୀ ବେଦବ୍ୟାସରୁ ବାହାରିଛି ବ୍ରାହ୍ମଣୀ। ଝାଡ଼ଖଣ୍ଡ ସରକାରଙ୍କ ଦ୍ୱାରା କୋଇଲ ଏବଂ ଶଙ୍ଖ ନଦୀରେ ଜଳ ବିଦ୍ୟୁତ ପ୍ରକଳ୍ପ ଲାଗି ବନ୍ଧ କରି ପାଣି ଅଟକାଯାଉଛି। ଫଳରେ ତଳମୁଣ୍ଡକୁ ପାଣି ପହଞ୍ଚି ପାରୁନି। ଏଥିଯୋଗୁଁ ପାନୀୟ ଜଳ ସଙ୍କଟ ସହିତ ଶିଳ୍ପାୟନ ପ୍ରଭାବିତ ହେବ ବୋଲି କୁହାଯାଉଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି।
ବ୍ରାହ୍ମଣୀ ନଦୀ ଶୁଖିବାକୁ ବସିଲାଣି। ଏଇଟା ରାଉରକେଲା ପ୍ରତି ବିପଦ, କାହିଁକିନା ପାନୀୟ ଜଳ ନହେଲେ କି ପାନୀୟ ଜଳର ଆବଶ୍ୟକତା ଯେଉଁ ଅଛି ତା ପୂରଣ ନହେଲେ ଯେକୌଣସି ସହର ଡୁବି, ଯାହାଫଳରେ ଶଙ୍ଖ କୋଇଲ ନଦୀରେ ପାଣି ପ୍ରବାହିତ ହେଉନାହିଁ ଏବଂ ଶଙ୍ଖ କୋଇଲର ମିଳନସ୍ଥଳରୁ ବ୍ରାହ୍ମଣୀ ନଦୀ ବାହାରିଛି, ଯେଉଁ ନଦୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଶୁଖିଗଲାଣି। ଆଉ ଶଙ୍ଖ କୋଇଲରେ ତ ବିଲକୁଲ ଖାଲି ବାଲୁକା ରାଶି, କୌଣସି ଜାଗାରେ ପାଣି ଟିକେ ଟୋପାଏ ନାହିଁ। ବ୍ରାହ୍ମଣୀ ଯାହା ଅଳ୍ପ ଅଳ୍ପ ପାଣି, ସେଥିରୁ ଲୋକମାନେ ଯାହା ନିଜର ଗୁଜୁରାଣ ମେଣ୍ଟୁ। ତେବେ ଲୋକମାନେ କ'ଣ ରହିଛି ମତ ଆପଣ ଦେଖନ୍ତୁ। ବ୍ରାହ୍ମଣୀ ନଦୀରେ ପାଣି ବର୍ତ୍ତମାନ ଶୁଖିବାକୁ ଆରମ୍ଭ କଲାଣି, ଶଙ୍ଖ କୋଇଲ ଅବସ୍ଥା ଦେଖୁଛନ୍ତି, ଏଥିପାଇଁ ଆପଣ କ'ଣ ଦାୟୀ କରୁଛନ୍ତି?
ଯେଉଁ 2 ବର୍ଷ ହେଲାଣି ଯେଉଁ ଦେଖାଦେଉଛି ବର୍ତ୍ତମାନ ପାଣିର ସମସ୍ୟା, ଝାଡ଼ଖଣ୍ଡ ସରକାର ଯେଉଁ କୋଇଲ ନଦୀ ଆଉ ଆମର ଯେଉଁ ବ୍ରାହ୍ମଣୀ ନଦୀ ଉପରେ ଯେଉଁ ପାଣିର ରୋକଟା ଯେଉଁ ରଖିଲା, ଯେଉଁ ବନ୍ଧ ବାନ୍ଧିଲା, ତା ପାଇଁ ରାଉରକେଲା ଲୋକ ପୁରା ହାହାକାର ବସି ଯାଇଛନ୍ତି। ଟୋଟାଲ ନଦୀ ଶୁଖିଗଲାଣି, ନଦୀରେ ଟୋଟାଲ ଖାଲି ବାଲୁ ବାଲୁ। ଯଦି ଏମିତି ପରିସ୍ଥିତି ହୁଏ, ତାକୁ ସରକାର, ତାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ଦେବା ଦରକାର। ତା ନହେଲେ ଲୋକ ବହୁତ ହଇରାଣରେ ପଡ଼ିବେ।
ସରକାର ୟା ପାଇଁ ଦାୟୀ, ସରକାର ଦାୟୀ, ସେଲ୍ ବି ଦାୟୀ ୟା ପାଇଁ। ପାଣି ଟୋଟାଲ ତ ପାଣି ଆସୁନି, ଆଉ ଗୋଟେ ବେଳା ପାଣି ଆସିଲା ବେଳକୁ ଗୋଟେ ବେଳା ପାଣି ଟୋଟାଲ ହିଁ ନାହିଁ। ଗୋଟେ କଷ୍ଟର ପାଣି ଏତିକି ଟିକେ ସଂଗ୍ରହ କରିକି ତାକୁ ଆଡ଼ଜଷ୍ଟ କରିବା କଥା।
2 साल से पानी का बहुत असुविधा हो रहा है यहाँ पे। झारखंड तरफ में शंख नदी, कोयल नदी का बांध दिया गया है, पानी का बहुत असुविधा है। जल बोलने से जल ही जीवन है, लेकिन पानी बिल्कुल आ नहीं रहा तो जीवन कहाँ से बचेगा? पूरा राउरकेला का आदमी, पूरा उड़ीसा आदमी बहुत पानी के लिए असुविधा है।
ପାଣି ତ ଟୋଟାଲି ନାହିଁ, ଜଳ ହିଁ ଜୀବନ ସାରା। ଆମେ ସାରା ସହରବାସୀ ଏବଂ ଗ୍ରାମବାସୀ, ମୁଁ ଗ୍ରାମ ନ୍ୟୁର ବାସିନ୍ଦା ଅଟେ, କିନ୍ତୁ ଟୋଟାଲି ପାଣି କହିଲ ନଦୀ ଟୋଟାଲି ମଧ୍ୟ ନାହିଁ। ଆଉ ଏଥିପ୍ରତି ସରକାର ଧ୍ୟାନ ଦେବା ଉଚିତ।
କୋଇଲ ନଦୀ କ'ଣ ପାଇଁ ପାଣି ନାହିଁ?
ପାଣି ମାନେ ଟୋଟାଲ ଶୁଖିଯାଇଛି। ଆଉ ବନ୍ଧ ଉପର ମୁଣ୍ଡରେ ସବୁ ମନୋହରପୁର ସାଇଡ଼୍ରେ ବନ୍ଧ ବନ୍ଧା ହେଇଛି, ଝାଡ଼ଖଣ୍ଡ ସାଇଡ଼୍ରେ, ସେଥିପାଇଁ ଟୋଟାଲି ନଦୀଟା ବନ୍ଧ ଛତିଶଗଡ଼ରେ ହେଇଛି।
ଶଙ୍ଖ ନଦୀ ବି ଶୁଖିଯାଇଛି, କୋଇଲ ନଦୀ ବି ଶୁଖିଯାଇଛି, ବ୍ରାହ୍ମଣୀ ନଦୀ ଶୁଖିବାକୁ ବସିଲାଣି। ପୂର୍ବରୁ ଛତିଶଗଡ଼ ସରକାର ମହାନଦୀ ଉପରେ ବନ୍ଧ ବାନ୍ଧି ଦେଇଛନ୍ତି, ଯାହାଫଳରେ ମହାନଦୀରେ ପାଣି ପ୍ରବାହିତ ହେବାରେ ବାଧାପ୍ରାପ୍ତ ହୋଇଛି ଏବଂ ବର୍ତ୍ତମାନ ବ୍ରାହ୍ମଣୀ ମଧ୍ୟ ବାଧାପ୍ରାପ୍ତ ହେଲାଣି। ଲୋକେ ତ ପିଇବା ପାଣି ପାଉନାହାନ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନ୍ କ'ଣ ହେବ କି ଚାଷ କ'ଣ ହେବ ତା ଭିନ୍ନ କଥା। ଏହା ନେଇକି ରାଉରକେଲା ବିଧାୟକ ଯେଉଁ ଚିନ୍ତା ବ୍ୟକ୍ତ କରିଛନ୍ତି, ତାକୁ ମଧ୍ୟ ଲୋକମାନେ ସମର୍ଥନ ଦେଉଛନ୍ତି, ଏହା ସଠିକ୍ ଚିନ୍ତା ବ୍ୟକ୍ତ କରିଛନ୍ତି। ତେଣୁ ଏ ବାବଦରେ ସରକାର ତୁରନ୍ତ କୌଣସି ପଦକ୍ଷେପ ନେବାକୁ ବିଭିନ୍ନ ସ୍ତରରେ ଦାବି ହେଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସହିତ ସତ୍ୟାନନ୍ଦ ମହାନ୍ତି, OTV।